Assistant branch post master selection ହେଇଛି କେତେ? 30.5। ଜଣେ ପିଲା 32.33% ମଧ୍ୟ କ'ଣ ହେଇଛି? ସିଲେକ୍ସନ୍ ପାଇଛି। ହାଇ ଫ୍ରେଣ୍ଡସ୍, କାଲି ରାତିରେ ମୁଁ ଷ୍ଟଡି ଟେବୁଲ୍ ପାଖରେ ବସିକି ଷ୍ଟଡି କରୁଥିଲି। ଏମିତି ଗୁଗୁଲ ଯାଇକରି ମୁଁ ଜିଡିଏସ୍ର ଗୋଟେ ମେରିଟ୍ ଲିଷ୍ଟ ଦେଖିବା ପାଇଁ ଚେକ୍ କଲି। ଦେଖିଲା ବେଳକୁ ଗୋଟେ ଜିନିଷଟା, ବହୁତ ବଡ଼ ଗୋଟେ ଜିନିଷଟେ, ମାନେ ବିଚିତ୍ର ଜିନିଷଟା ଦେଖିବାକୁ ପାଇଲି। କ'ଣ ସେ ବିଚିତ୍ର ଜିନିଷଟା ଆପଣମାନେ ନିଶ୍ଚୟ କହିବି। ସେଥିପାଇଁ ତ ଆପଣଙ୍କ ପାଇଁ ଏଇ ଭିଡ଼ିଓଟା ମୁଁ ସୁଟ୍ କରିଛି। ସେଥିରେ କ'ଣ ହେଇଛି, ଆପଣମାନେ ଜାଣିଥିବେ, ସବୁ ଷ୍ଟେଟ୍ର ଫାଷ୍ଟ ମେରିଟ୍ ଲିଷ୍ଟ ପଳେଇ ଆସିଲାଣି। ଓକେ, ସବୁ ଷ୍ଟେଟ୍ରେ ପଳେଇ ଆସିଲାଣି। ଆପଣମାନେ ଭିତରେ ମୋତେ ବହୁତ ସାରା ପିଲା କମେଣ୍ଟ କରିଥିଲେ, ମୋର 80%, 70%, 75%, 85% ଅଛି, ମୋର ସେକେଣ୍ଡ ମେରିଟ୍ ଲିଷ୍ଟ ମୋ ନାଁ ଆସିବ କି? ସାର୍, ରିପ୍ଲାଏ କରନ୍ତୁ। ମୁଁ ରିପ୍ଲାଏ କରିବା ଦରକାର ନୁହଁ। ମୁଁ ଆଜି ଆପଣଙ୍କୁ ଯେଉଁଟା ବି ପ୍ରମାଣ ଦେଖେଇବି, ଆପଣ ଫିଲ୍ କରିପାରିବେ ଯେ ପ୍ରକୃତରେ ମୋର ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ଆସିପାରିବାର ସମ୍ଭାବନା ଅଛି ନା ସମ୍ଭାବନା ନାହିଁ। ଓକେ, ଆପଣ ନିଜେ ଫିଲ୍ କରିପାରିବେ, ମୁଁ କହିବା କିଛି ଦରକାର କି ନାହିଁ। ପ୍ରଥମେ ଆମେ ମୋବାଇଲର ସ୍କ୍ରିନ୍ ଯିବା। ଆପଣ ପ୍ରଥମେ ସ୍କ୍ରିନ୍ରେ କ'ଣ କରନ୍ତୁ, କେତେଟା ଡିଭିଜନର ମୁଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି କେତେ କେତେ ପରସେଣ୍ଟରେ, ମୁଁ ଫାଷ୍ଟ ଆପଣ ଦେଖାଉଛି। ଆପଣ ଧ୍ୟାନ ସହିତ ଏଇଟା ଦେଖନ୍ତୁ, ଆପଣ ମୋର ସବୁ ଡାଉଟ୍ କ'ଣ ହେଇଯିବ? କ୍ଲିୟର ହେଇଯିବ। ଓକେ, ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲ୍ ସାଇଟ୍ ଯିବେ। ଗୁଗୁଲ୍ ସାଇଟ୍ ଯାଇକରି ସର୍ଚ୍ଚ କରିବେ GDS merit list। ଯେମିତି ସର୍ଚ୍ଚ କରିବେ, ତଳ ଆପଣଙ୍କର ଅପସନ୍ଟା ଶୋ କରିଦେବ। ତାପରେ ଆପଣଙ୍କର ଶୋ କରୁଛି ଇଣ୍ଡିଆନ୍ ପୋଷ୍ଟ GDS online. ତାପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ତଳକୁ ଆସିବେ। ଏଠି ଯେଉଁ ନ୍ୟୁ ଲେଖା ହେଇଛି, GDS online engagement ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଆପଣ ଗୋଟେ ଜିନିଷ ଉପରେ କ୍ଲିକ୍ କରନ୍ତୁ। ଏଠି ଯେଉଁ ନର୍ଥ ଇଷ୍ଟ ବି ଲେଖା ହେଇଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି କ୍ଲିକ୍ କରିବେ list of the shortlisted candidates। ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ଏଠି କ'ଣ ହେଇଯିବ? ଓପେନ୍ ହେଇଯିବ। ଓକେ, ଆମର ଏବେ ଦେଖନ୍ତୁ, ମେରିଟ୍ ଲିଷ୍ଟଟା ଓପେନ୍ ହେଇଗଲାଣି। ଏଇଟା ହେଉଛି ଆମର କୋର୍ଟର, ଏଇଟା ହେଉଛି ଆମର ଇଷ୍ଟ ସର୍କିଲ୍, ନର୍ଥ ଇଷ୍ଟ ସର୍କିଲ୍ର ମେରିଟ୍ ଲିଷ୍ଟଟା, ଫାଷ୍ଟ ୱାନ୍ଟା, ଯାହାର ଡିବିଟା ଅଛି 6/9/2024 ଯାଏଁ ଅଛି। ଓକେ, ଠିକ୍ ଅଛି। ଏଇଟା କିଛି ନୁହଁ, ଆପଣ ଯେଉଁଟା ଇମ୍ପୋର୍ଟାଣ୍ଟ କଥା ମୁଁ ସେଇଟା ଦେଖେଇବି। ଆପଣ ଏବେ ଡାଇରେକ୍ଟ ଚାଲନ୍ତୁ 1284 ନମ୍ବରକୁ। ଦେଖନ୍ତୁ, ଏଠି ପିଲାମାନେ କେମିତି ସିଲେକ୍ସନ୍ ହେଇଛନ୍ତି ସେଇଟା ଫାଷ୍ଟ ଦେଖିଦିଅନ୍ତୁ। ଦେଖନ୍ତୁ, ଏଠି ଗୋଟେ ପିଲାଟା ସିଲେକ୍ସନ୍ ହେଇଛି 96ରେ, 100%, 98, 99, 100%ରେ। ଆଙ୍କ ସମସ୍ତେ କ'ଣ ହେଇଛନ୍ତି? ସିଲେକ୍ସନ୍ ହେଇଛନ୍ତି। ଓକେ, ଆଠୁ ଆହୁରି ବଡ଼ ବଡ଼ ବିଚିତ୍ର ଦେଖେଇବି। ଆପଣ ଡାଇରେକ୍ଟ 1284 ନମ୍ବର ଚାଲନ୍ତୁ। 1284, 1284, 1284, direct 1284, 1284 number ଚାଲନ୍ତୁ। ଏଇଠି ଜଣେ ପିଲା ଅଛି, 1284 ନୁହଁ, ସେ ହେଉଛି 1285। ଦେଖନ୍ତୁ, ଏଠି ଯେଉଁ 1285 ଯେଉଁ ପିଲାଟା ଅଛି ମେଘାଳୟ ଡିଭିଜନରେ, ଦେଖନ୍ତୁ କେତେ ପରସେଣ୍ଟ ସିଲେକ୍ସନ୍ ହେଇଛି। 51.5% ସିଲେକ୍ସନ୍ ହେଇଛି PWDCରେ। ଓକେ, ଠିକ୍ ଅଛି। ଆହୁରି ଦେଖନ୍ତୁ, ଆହୁରି ଆପଣଙ୍କୁ ଦେଖେଇବି। ଓକେ, ଟିକେ ତଳକୁ ଚାଲନ୍ତୁ, ଟିକେ ତଳକୁ ଚାଲନ୍ତୁ। ତାପରେ 1335 ଦେଖନ୍ତୁ। 1335, ଡାଇରେକ୍ଟ 1335, 1335 ଦେଖନ୍ତୁ ଏଇଠି। ଓକେ, 1335 ଦେଖିଲେ, ଏଇଠି ଦେଖନ୍ତୁ, 1335 ହେଲା ନା? 1335, ସେ ପିଲାଟା କେତେ ସିଲେକ୍ସନ୍ ହେଇଛି ଦେଖନ୍ତୁ। OBC କ୍ୟାଟେଗୋରୀରେ 41% ସିଲେକ୍ସନ୍ ହେଇଛି, BPM ପୋଷ୍ଟରେ, ମିନ୍ସ ବ୍ରାଞ୍ଚ ପୋଷ୍ଟ ମାଷ୍ଟରରେ ସିଲେକ୍ସନ୍ ହେଇଛି। ଆହୁରି ଆପଣଙ୍କୁ ଆହୁରି ବଡ଼ ବଡ଼ ବିଚିତ୍ର ଜିନିଷ ଦେଖେଇବି। ଓକେ, ଆହୁରି ଦେଖିବେ ଆପଣ, ଚାଲନ୍ତୁ 1377, 1377 ଚାଲନ୍ତୁ। 1377 କେଉଁଠି ଅଛି ଦେଖନ୍ତୁ। ଓକେ, 1377 ପାଇଲେ ନା? ଦେଖନ୍ତୁ ଟିକେ, 1377। ଓକେ, ଦେଖନ୍ତୁ, ଏଇଠି 1377ରେ ଗୋଟେ ପିଲା ସିଲେକ୍ସନ୍ ହେଇଛି। ଦେଖନ୍ତୁ କେତେ, 49.1667ରେ। ଓକେ, ଆଠ ଆହୁରି ଅଛି ବିଚିତ୍ର ଜିନିଷ ଦେଖନ୍ତୁ। ତା ତଳକୁ ଦେଖନ୍ତୁ, ଆଉ ଟିକେ ଅଛି। ଏଇଠି ଦେଖନ୍ତୁ, 45% ସିଲେକ୍ସନ୍ ହେଇଛି, ଦେଖିପାରିଲେ? ଆହୁରି ଅଛି, ଆହୁରି ଅଛି, ଆପଣଙ୍କୁ ଆହୁରି ଦେଖେଇବି। ପିଲାମାନେ 30% ମଧ୍ୟ ସିଲେକ୍ସନ୍ ହେଇଛନ୍ତି। ମୁଁ ଆପଣ ଦେଖିବି, ଟିକେ ତଳକୁ ଚାଲନ୍ତୁ, ତଳକୁ ଚାଲନ୍ତୁ। ଏଇଠି ଗୋଟେ ଦେଖନ୍ତୁ, ପିଲା ଗୋଟେ 55, ମାନେ 50.5% ସିଲେକ୍ସନ୍ ହେଇଛି PWDC କ୍ୟାଣ୍ଡିଡେଟ୍ସରେ। ଓକେ, ଠିକ୍ ଅଛି। ମାନେ ଯାହାର ଜିଡିଏସ୍ର ମାନେ ମିନିମମ୍ ପିଲା 33% ଆଣିଥିଲେ, ମାନେ ଜିଡିଏସ୍ରେ ରୁଲ୍ ଅଛି, ଯେଉଁ ପିଲା 33% ଆଣିଥିବ ତାକୁ ସିଲେକ୍ସନ୍ ଦିଆହେବ। ମିନ୍ସ ଆମେ ବି ଜାଣିଛେ, ଯେଉଁ ଯେଉଁ ପିଲା ମେଟ୍ରିକରେ 33% ରଖୁଛି ତାକୁ ପାସ୍ କରାଯାଉଛି। କିନ୍ତୁ ଏଇ ଡିଭିଜନରେ, ମାନେ ଏ ଯେଉଁ ନର୍ଥ ଇଷ୍ଟ ଡିଭିଜନରେ ପିଲାମାନେ 30%, 32%, ଯେଉଁମାନେ ମେଟ୍ରିକରେ ଫେଲ୍, 30%, 32% ମଧ୍ୟ ସେ ପିଲାମାନେ କ'ଣ ହେଇଛନ୍ତି? ଏଇ ଡିଭିଜନରେ ସିଲେକ୍ସନ୍ ହେଇଛନ୍ତି। ଏଇଟା ମୁଁ କେମିତି ଜାଣିପାରୁନି, ମାନେ ଗୋଟେ ବଡ଼ ବିଚିତ୍ର କଥା। ଦେଖେଇବି, ଦେଖେଇବି। ଓକେ, ଟିକେ ଆପଣ ପେସେନ୍ସ ଧରନ୍ତୁ। ଦେଖନ୍ତୁ, ତଳକୁ ଚାଲନ୍ତୁ, ଟିକେ ତଳକୁ ଚାଲନ୍ତୁ, ତଳକୁ ଚାଲନ୍ତୁ। 1300, ଏବେ ଦେଖ, ଡେଟ୍ ଚାଲନ୍ତୁ, 1467 ଚାଲନ୍ତୁ। 1467କୁ, 1467 କେଉଁଠି ଅଛି? 1467 ଏଇଠି ଦେଖନ୍ତୁ। 1467 ଜଣେ ପିଲା ସିଲେକ୍ସନ୍ ହେଇଛି, 43.5ରେ ସିଲେକ୍ସନ୍ ହେଇଛି। କେଉଁ କ୍ୟାଟେଗୋରୀରେ? SC category selection ହେଇଛି। ଓକେ, ଆହୁରି ତଳକୁ ଚାଲନ୍ତୁ ଆପଣ, ଆପଣଙ୍କୁ ଆହୁରି ଦେଖେଇବି। ଆହୁରି ତଳକୁ ଚାଲନ୍ତୁ, 1535 ଚାଲନ୍ତୁ। 1535, 1535, 1535, ଟିକେ ଟିକେ, 1535 ପଳେଇଲା ବୋଧେ। ଓକେ, ଏଇଟା ଅଛି ଦେଖନ୍ତୁ।
1535 ଦେଖନ୍ତୁ, ଏଇଠି ଜଣେ ପିଲା 57.667ରେ ସିଲେକ୍ସନ୍ ହେଇଛି SC କ୍ୟାଟେଗୋରୀରେ। ଓକେ, BPM ପୋଷ୍ଟରେ ସିଲେକ୍ସନ୍ ହେଇଛି। ଓକେ, ଆହୁରି ଆପଣ ତଳକୁ ଟିକେ ଚାଲନ୍ତୁ, ଆହୁରି ଆପଣଙ୍କୁ ବଡ଼ ବଡ଼ ଜିନିଷ ଦେଖିବା ପାଇବେ। ଟିକେ 1655, 1655 ଡାଇରେକ୍ଟ 1655, 1655। ଟିକେ ଦେଖନ୍ତୁ, 1655ରେ କୁଆଡ଼େ ଗଲା 1655? ଏଇଠି ଅଛି। ଦେଖନ୍ତୁ, 1655ରେ ଏଇଠି ଗୋଟେ ପିଲା କେତେ ସିଲେକ୍ସନ୍ ହେଇଛି? 46.5ରେ ସିଲେକ୍ସନ୍ ହେଇଛି PWD DEରେ। ଓକେ, PWD candidates. Okay, ଠିକ୍ ଅଛି, ତାଙ୍କେ ଏମିତି ସିଲେକ୍ସନ୍ ହେଇଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆହୁରି ଚାଲନ୍ତୁ ଆପଣ ତଳକୁ। 1782, 1782 ଦେଖନ୍ତୁ, ଏଇଠି 1782 ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି ବଢ଼ିଆ ଘଟଣାଟା ଗୋଟେ ଦେଖନ୍ତୁ। 1782 ନମ୍ବର SC ପିଲାଟା ଗୋଟେ ହେଲା, ABPM, assistant branch post master selection ହେଇଛି। SC ପିଲାଟା 37.5। ଓକେ, 37.5 ମାନେ 37.5% ସିଲେକ୍ସନ୍ ହେଇଛି। ଦେଖନ୍ତୁ, ଆହୁରି ଦେଖନ୍ତୁ ଅଛି, ଆଠ ଆହୁରି କମ୍ ପରସେଣ୍ଟ ପିଲାମାନେ ସିଲେକ୍ସନ୍ ହେଇଛନ୍ତି। ଟିକେ ତଳକୁ ଚାଲନ୍ତୁ, ଟିକେ ତଳକୁ, ତଳକୁ, ତଳକୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ପଳେଇ ଆସିଲାଣି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ପିଲା 1840ରେ ABPM, assistant branch post master selection ହେଇଛି। କେତେ? 30.5, 30.5% ସିଲେକ୍ସନ୍। ଯେଉଁଟା ଆମ ଓଡ଼ିଶାରେ 33% ପିଲା ଯଦି ଆଣୁଛି, ସେ ପାସ୍ ହେଉଛି। କିନ୍ତୁ ଜଣେ ପିଲା GDS job ପାଇଲାଣି, 30.5% ଜବ୍ ପାଇଛି। ଆଠ ଏଇଟା ତ ସବୁଠାରୁ ଲୋଏଷ୍ଟ କଟଅଫ୍। ଆଉ ଜଣେ ଦେଖ, 32%ରେ ପାଇଛି। ମୁଁ ଏଇଠି ଗୋଟେ ଦେଖୁଥିଲି, ଟିକେ ରୁହନ୍ତୁ। 32% ପାଇଛି 1840 ନୁହେଁ, 1839ରେ, 1839, 39ରେ ଏଇଟା ଦେଖିଲେ। ତାପରେ 1824 ଦେଖିଲେ କି? ଦେଖନ୍ତୁ, 1824ରେ ଦେଖନ୍ତୁ, 1824 ଦେଖନ୍ତୁ, ଜଣେ ପିଲା 32.33% ମଧ୍ୟ କ'ଣ ହେଇଛି, ସିଲେକ୍ସନ୍ ପାଇଛି। ଆପଣମାନେ ଜାଣିପାରିଲେ ଓ ଆପଣ ଯେଉଁ 70%, 80% ଆଣିକି ତଥାପି ଡିମୋଟିଭେଟ୍ ହେଇଯାଉଛନ୍ତି, କିଛି ନୁହଁ। ଯଦି ଆପଣଙ୍କର ସେଠି ଲକ୍ ସପୋର୍ଟ କଲା ନା, ନିଶ୍ଚୟ ଆପଣ ସେଠି ଜବ୍ ପାଇବେ। ହେଲା, ଆପଣ ଖାଲି ମନରେ ଧୈର୍ଯ୍ୟ, ପେସେନ୍ସ ରଖନ୍ତୁ। ମୁଁ ଭାବୁଛି ଏଇ ମେରିଟ୍ ଲିଷ୍ଟଟା ଦେଖିଲା ପରେ ଆପଣ ମନରେ କିଛି ବିଶ୍ୱାସ ଆସିଥିବ, ଓକେ, ମୋର ହେଇପାରିବ ବୋଲି ଆପଣଙ୍କର ମନରେ କିଛି ମୋଟିଭେଟ୍ କ୍ରିଏଟ୍ ହେଇପାରିବ। ଓକେ, ଏବେ ଗୋଟେ ବିଚିତ୍ର ମେରିଟ୍ ଲିଷ୍ଟ ଆପଣଙ୍କୁ ଆଉ ଥରେ ଦେଖିବେ। ଦେଖନ୍ତୁ, ଗୋଟେ ବିଚିତ୍ର ମେରିଟ୍ ଲିଷ୍ଟ। ଗୁଗୁଲ ଉପରେ ସେ GDS merit list ଉପରେ ଯାଆନ୍ତୁ। ତାପରେ ଆପଣ କ'ଣ କରିବେ? ଏଇଠି କ'ଣ ମାରିବେ? ସେ GDS online ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ କ୍ଲିକ୍ କରନ୍ତୁ ଏଇଠି ପଞ୍ଜାବ, ପଞ୍ଜାବ ଉପରେ କ୍ଲିକ୍ କରନ୍ତୁ। ଓକେ, ପଞ୍ଜାବ, ମୁଁ ପଞ୍ଜାବ ଉପରେ କ୍ଲିକ୍ କଲି। ହେଲା, ଦେଖନ୍ତୁ, ପଞ୍ଜାବର ମେରିଟ୍ ଲିଷ୍ଟ ଡିକ୍ଲେୟାର ହେଲା। ଦେଖନ୍ତୁ, ପଞ୍ଜାବରେ ଏଇଟା ହେଉଛି ଫାଷ୍ଟ ମେରିଟ୍ ଲିଷ୍ଟଟା। ଦେଖନ୍ତୁ, ପଞ୍ଜାବ ସାର୍କିଲ୍ର ଫାଷ୍ଟ ମେରିଟ୍ ଲିଷ୍ଟଟା, ଯାହାର DV 3/9/2024ରେ ଅଛି। ମିନ୍ସ ଆମର ଯେବେ ଅଛି, ତାଙ୍କର ମଧ୍ୟ ସେବେ ଅଛି। ଏଇ ଡିଭିଜନରେ ଯେତିକି ବି ପିଲା ଆସିବେ ପଞ୍ଜାବରେ, ସବୁ 100% ପିଲା ଏକ ଅଛନ୍ତି। ଗୋଟେ ହେଲେ 100% କମ୍ ପିଲା ନାହାନ୍ତି। ଦେଖନ୍ତୁ, ସମସ୍ତେ 100% ପିଲା। ଦେଖନ୍ତୁ, ଏଠି ସବୁ 100%, ସମସ୍ତେ 100%। ଭଲସେ ଦେଖନ୍ତୁ, ମୁଁ ଆପଣ ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ସମସ୍ତେ 100%, ସମସ୍ତେ 100% ସିଲେକ୍ସନ୍ ହେଇଛନ୍ତି ସମସ୍ତେ। ବୋଇଲେ କ'ଣ, ଏ ଡିଭିଜନରେ ସବୁ 100% ପିଲା, ମାନେ ସେ ପଞ୍ଜାବରେ ସବୁ ଏତେ ଟ୍ୟାଲେଣ୍ଟ ପିଲା, ଖାଲି 100% ପିଲା ହିଁ ଅଛନ୍ତି ସେ ଡିଭିଜନ ପାଇଁ। ଦେଖନ୍ତୁ, ଗୋଟେ ହେଲେ ମଧ୍ୟ ଏତେ ନାହିଁ। ସମସ୍ତେ ଦେଖନ୍ତୁ, ସମସ୍ତେ। ଚାହିଁଲେ ଆପଣ ମଧ୍ୟ ମେରିଟ୍ ଲିଷ୍ଟଟାକୁ ଚେକ୍ କରିପାରିବେ। ମୁଁ ଆର ଲିଙ୍କଟା ଆମର ଟେଲିଗ୍ରାମରେ ଦେଇଦେଇଛି, ଯାହାର ଲିଙ୍କଟା ଆମର ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଦେଖନ୍ତୁ। ଏଥିରେ ଯେଉଁ 384 ପିଲା ଅଛନ୍ତି, ଏଠି ଦେଖନ୍ତୁ, ଟୋଟାଲ୍ ପଞ୍ଜାବରେ 384 ଡିଭିଜନ ଅଛି। ତାହିଁରେ ସମସ୍ତେ 384 ଯାକ ପିଲା 100% ମାର୍କ ନେଇକି କ'ଣ ହେଇଛନ୍ତି? ସିଲେକ୍ସନ୍ ହେଇଛନ୍ତି 100% ମାର୍କ ସମସ୍ତେ। ଓକେ, ଏଇଟା ବି ସେମିତି ଗୋଟେ ଷ୍ଟେଟ୍ ନୁହଁ, ଆଉ ଗୋଟେ ଷ୍ଟେଟ୍ ମଧ୍ୟ ମୁଁ ଆପଣ ଦେଖାଉଛି। ସେ ଷ୍ଟେଟ୍ ହେଉଛି ଆମର, ଡାଇରେକ୍ଟ ବେକ୍ କରନ୍ତୁ ଟିକେ, ଉତ୍ତରପ୍ରଦେଶ ଯାଆନ୍ତୁ। ଉତ୍ତରପ୍ରଦେଶ ଟିକେ ଯାଆନ୍ତୁ, ତାପରେ ଉତ୍ତରପ୍ରଦେଶ ମାରନ୍ତୁ। ଉତ୍ତରପ୍ରଦେଶ ଷ୍ଟେଟ୍ କ'ଣ, ତାପରେ ସର୍ଟ ଲିଷ୍ଟ ଦେଖନ୍ତୁ। ଦେଖନ୍ତୁ, ଏ ଡିଭିଜନରେ ଦେଖନ୍ତୁ ସବୁ ପିଲା। ଏ ଡିଭିଜନରେ ଦେଖନ୍ତୁ, ଏ ଡିଭିଜନ ଦେଖନ୍ତୁ ସମସ୍ତେ। ଏଇଟା ଉତ୍ତରପ୍ରଦେଶ ଡିଭିଜନଟା ଆପଣ ବାସ୍ ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ଉତ୍ତରପ୍ରଦେଶ ଡିଭିଜନଟା ନା? ଦେଖନ୍ତୁ, ଉତ୍ତରପ୍ରଦେଶ ସାର୍କିଲ୍ 1, ଯାର ଡିଭିଟା 6/9/2024 ଯାଏଁ ଅଛି। ଓକେ, ଦେଖିଦିଅନ୍ତୁ, ସମସ୍ତେ 100% ପିଲା। ଦେଖନ୍ତୁ, ଏ ବି 100%, ଏ ବି 100%, ସବୁ 100% ପିଲା ଏ ଡିଭିଜନରେ ମଧ୍ୟ ସିଲେକ୍ସନ୍ ହେଇଛନ୍ତି। ଦେଖନ୍ତୁ, ସମସ୍ତେ ଦେଖୁଛନ୍ତି ନା? ସବୁ 100% ପିଲା ସମସ୍ତେ। ଦେଖନ୍ତୁ, ଦେଖିଲେ ନା? ଦେଖିଲେ, ଦେଖୁଛନ୍ତି, ଦେଖିପାରୁଛନ୍ତି? ଦେଖନ୍ତୁ, ଧୀରେ ଧୀରେ ମୁଁ ସ୍କ୍ରଲ୍ କରୁଛି। ଓକେ, ଆପଣ ଚାହିଁଲେ ଏଇ ମେରିଟ୍ ଲିଷ୍ଟଟା ଆପଣ କ'ଣ କରିପାରିବେ, ଆମ ଟେଲିଗ୍ରାମରୁ ନେଇପାରିବେ, ନିଜେ ନିଜେ ଚେକ୍ କରିପାରିବେ। ଏ ସବୁ ଯାକ ଦେଖେଇବାର ମୋର ମେନ୍ ମତଲବ ହେଉଛି, ପ୍ରକୃତରେ ଏ GDS merit ଲିଷ୍ଟଟା ମାନେ କେଉଁଟାକୁ ଭିତ୍ତି କରିକିରି ବାହାରିଛି, ଏବେ ଯାଏଁ ସମସ୍ତେ କନଫ୍ୟୁଜ୍ ଅଛନ୍ତି। ଗୋଟେ ଗୋଟେ ଡିଭିଜନରେ ଗଲା ଦେଖିଲା ବେଳକୁ 30%, 32% ପିଲା ସିଲେକ୍ସନ୍ ହେଇଛନ୍ତି, ମିନ୍ସ ଗୋଟେ ଗୋଟେ ଷ୍ଟେଟ୍ରେ। ଆଉ ଗୋଟେ ଗୋଟେ ଷ୍ଟେଟ୍ରେ ଦେଖିଲା ବେଳକୁ ସବୁ ପିଲା 100% ପିଲା ଅଛନ୍ତି। ବେଲେ ମୁଁ ଭାବୁଛି କିଛି ତ ଏଥିରେ ଗେନ୍ଦ୍ରି ଅଛି।
ଫାଷ୍ଟ ମୋର ମତ ହେଉଛି, ଯେଉଁ ଫାଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ହେବ, ଏତେ ପରିମାଣରେ ପୁରା ଷ୍ଟ୍ରିକ୍ଟଲି ଏମିତି ଡକୁମେଣ୍ଟ ଭେରିଫିକେସନ୍ କରାଯାଉ, ଯିଏ ସେ ପୋଷ୍ଟ ପାଇବା ପାଇଁ ଯୋଗ୍ୟ ତାକୁ ସେ ପୋଷ୍ଟଟା ଦିଆଯାଉ। ଆଉ ଯେଉଁ ଯେଉଁ ପିଲାମାନେ ମଜାକ ଭାବରେ ଫର୍ମ ଆପ୍ଲାଏ କରିଦେଉଛନ୍ତି, ମିନ୍ସ ମୋର ସବୁ ସବଜେକ୍ଟରେ ଫୁଲ୍ ଫୁଲ୍ ମାର୍କ ଅଛି ବୋଲି ଆପ୍ଲାଏ କରିଦେଉଛନ୍ତି, ଯେଉଁ ଯେଉଁ 100% ପିଲା, ତାଙ୍କୁ ରିଜେକ୍ଟ କରିକିରି ଯିଏ ସେ ପୋଷ୍ଟରେ ପାଇବାର ଅଧିକାର ଅଛି, ସେକେଣ୍ଡ ମେରିଟ୍ ଲିଷ୍ଟରେ ତାଙ୍କ ନାଁଟା ଅଣାଯାଉ। ତା ସହିତ ନେକ୍ସଟ ପାଇଁ, ମାନେ ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ଜିଡିଏସ୍ର ଭେକେନ୍ସି ବାହାରିବ, ଆଉ ଏମିତି ନ ପଚାରିକିରି ଡାଇରେକ୍ଟ ଆପଣଙ୍କର ମେଟ୍ରିକ୍ର ରୋଲ୍ ନମ୍ବର ଆଉ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଡକୁମେଣ୍ଟଟା ସ୍କାନ୍ କରିକି ଅପଲୋଡ଼ କରିବେ। ଆପଣଙ୍କର ମେଟ୍ରିକ୍ ରୋଲ୍ ନମ୍ବର ଯେତେବେଳେ ମାରିଦେବା, ଆପଣଙ୍କର ନାଁ, ଆପଣଙ୍କର ବାବାଙ୍କ ନାଁ, ଆପଣଙ୍କର ମାନେ କେତେ ମାର୍କ ରଖିଛନ୍ତି, ଏସବୁ ଯାକ ପଳାଇ ଆସିବ। ମିନ୍ସ ଆପଣ ଅପଲୋଡ଼ କରିଥିବା ଡକୁମେଣ୍ଟ ଅନୁସାରେ ନେକ୍ସଟ ଟାଇମ୍ରେ ମେରିଟ୍ ଲିଷ୍ଟ ଅଣାଯାଉ, ଯାହାଦ୍ୱାରା ପ୍ରଥମ ମେରିଟ୍ ଲିଷ୍ଟରେ କି ପ୍ରକୃତ ଜେନୁଇନ୍ ପିଲା କ'ଣ ମିଳିଯିବ, ମାନେ ସିଲେକ୍ସନ୍ ହେଇପାରିବେ, ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ କରି ଜବ୍ ମଧ୍ୟ ପାଇପାରିବେ। ଏମିତି ବାରମ୍ବାର ବିଜାର ଅବସ୍ଥା ହେବା କିଛି ଦରକାର ରହିବ ନାହିଁ। ମୁଁ ଭାବୁଛି ନିଶ୍ଚୟ ଏ ବର୍ଷ ପୁରା ଷ୍ଟ୍ରିକ୍ଟଲି ଡକୁମେଣ୍ଟ ଭେରିଫିକେସନ୍ ହେବ। ବେଶୀ ଷ୍ଟେଟ୍ରେ ଗେନ୍ଦିଟା ହେଇଛି। ଆପଣମାନେ ନିଶ୍ଚୟ ମାନେ ମନରେ ମୋଟିଭେଟ୍ କରିକି ରଖିଥାନ୍ତୁ, ମୋର ବି ହେଇପାରିବ କିଛି ତ ହେଲେ, ନହେଲେ ନହେଲା, ଆସନ୍ତା ବର୍ଷକୁ ନହେଲେ ହେବ, ନହେଲେ ଗୋଟେ ଜିଡିଏସ୍ ଜବ୍ ଅଛି, ଦୁନିଆରେ କେତେ ଜବ୍ ଅଛି, କିଛି ବି ଜବ୍ ଟ୍ରାଏ କରିବେ, ନିଶ୍ଚୟ ହେଇଯିବ। ଓକେ, କିନ୍ତୁ ଆପଣ ମନରେ ବିଶ୍ୱାସ ରଖିଥାନ୍ତୁ, ଯଦି ମୋର 80%, 85% ଯଦି ଅଛି, ଆପଣଙ୍କର ନିଶ୍ଚୟ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ପଳେଇ ଆସିବ। ଆଉ ଯେଉଁ ଯେଉଁ ପିଲାମାନେ 99%, 98%, 100% ପିଲାଙ୍କୁ ସମସ୍ତଙ୍କୁ, ମାନେ ଯେଉଁ ପିଲା ତ ଗେନ୍ଦ୍ରୀ ପିଲା ରିଜେକ୍ଟ ହେଇଯିବେ ସେମିତି ଆଉ 99%, 95% ପିଲା କେବେ ସେ ଡିଡିଏସ୍ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଯିବେନି କି ତାଙ୍କର ହାୟର ଷ୍ଟଡି କରିବା ପାଇଁ ପଳାଇବ। ଓକେ, ଆଉ ଯେଉଁ ଯେଉଁ ପିଲାମାନେ 80%, 85% ଅଛନ୍ତି, ନିଶ୍ଚୟ ତାଙ୍କର ସେକେଣ୍ଡ ନହେଲେ ଥାର୍ଡ଼, ଫୋର୍ଥ ମେରିଟ୍ ଲିଷ୍ଟ ବେଳକୁ ତାଙ୍କ ନାଁଟା ନିଶ୍ଚୟ ଆସିବ। ଓକେ, ମୋତେ ଏଇଟା ଇମ୍ପୋର୍ଟାଣ୍ଟ ହେଲା ଗୋଟେ କଥାଟା ଆପଣଙ୍କ ସହିତ ସେୟାର କରିବା ପାଇଁ। ସେଥିପାଇଁ ମୁଁ କାଲି ରାତିରେ ଏଇ ଭିଡ଼ିଓଟା ବନେଇବି ବୋଲି ଭାବିଲି, କିନ୍ତୁ ମୁଁ ଭାବିଲି ସକାଳୁ ବନେଇକରି ପିଲାମାନଙ୍କୁ ଏଇଟା ଜଣାଇବା ନିହାତି ଜରୁରୀ, ତାଙ୍କ ମନରେ କିଛି ମୋଟିଭେଟ୍ କ୍ରିଏଟ୍ ହେଇପାରିବ। ଓକେ, ପୁଣି ଦେଖାବା କିଛି ଯଦି କିଛି ନୂଆ ଟପିକ୍ ମିଳେ, ମିନ୍ସ କୌଣସି ଜବ୍ର ଯେତେବେଳେ ନୂଆ ଅପଡ଼େଟ୍ ଆସିବ, ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆମ ଚ୍ୟାନେଲ୍ ସହିତ ନିଶ୍ଚୟ ଲାଗିକି ରହିଥାନ୍ତୁ। ଯେତେବେଳେ ବି କୌଣସି ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲର ବା ଷ୍ଟେଟ୍ ଲେଭେଲର ଯାହା ବି ଜବ୍ ଆସିବ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଓକେ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you.